ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଗୋପାଳପୁର କଳା ମୁଗୁନି ପଥର ଖଣିରେ ବ୍ଲାଷ୍ଟିଂ ହୋଇଥିଲା। ଆଉ ଏହି ଶ୍ରମିକ ମୃତ୍ୟୁ ଘଟଣାରେ ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଉଦ୍ଧାର କାର୍ଯ୍ୟ ଆମେ ସକାଳୁ ଖବର ପାଇଲୁ ଯେ ଏମିତି ଫସିକି ଲୋକ ରହିଛନ୍ତି। ଆପଣମାନେ ତ ଦେଖୁଥିବେ ଆଖି ଆଗରେ, ଯେଉଁ ଉଦ୍ଧାର କାର୍ଯ୍ୟରେ ଗୋଟେ ଲୋକର ପାଦ ଦେଖାଯାଉଛି, ଆଉ ତା ଭିତରେ ଅନ୍ୟ କିଛି ଲୋକ ରହିଥିବାର ସନ୍ଧାନ ମିଳୁଛି। କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ ଯେ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ, ତା ପାଇଁ କୌଣସି ମେସିନ୍ର ସହାୟତା ନିଆଯାଉଛି। ସେ ମେସିନ୍ ଆସିଲେ ସେ ପଥର ଖଣ୍ଡ ଉଠାଇବ। ଦ୍ୱିତୀୟତଃ, ଆମେ ଏଇ କାର୍ଯ୍ୟରେ ହିନ୍ଦୋଳ ରୋଡ଼, ଖଜୁରିଆକଟା ଏବଂ ଡଗ୍ ସ୍କ୍ୱାଡ଼ ଆମେ ଠାବ କରିପାରିବ କାଜୁଆଲିଟି କେତେ ଅଛନ୍ତି, ସେ ଅନୁସାରେ ଆମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବୁ।
ତେବେ ଏହି ଖଣିରେ ବ୍ଲାଷ୍ଟିଂ ବେଳେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ ଚେନ୍ ମେସିନ୍ ମାଧ୍ୟମରେ ପଥର କଢ଼ାଯିବା ପରେ ମୃତକଙ୍କ ସଂଖ୍ୟା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ମୃତ ଶ୍ରମିକ ବାଲେଶ୍ୱରର ଅଭି ସିଂଙ୍କ ସ୍ତ୍ରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଅଭିଙ୍କ ସହିତ ଅନ୍ୟ କିଛି ଶ୍ରମିକ ମଧ୍ୟ କାମ କରୁଥିଲେ ବୋଲି ସେ କହିଛନ୍ତି।
କାମକୁ ଆଇଥିଲେ ସିଏ କାଲି। କାଲି କାମକୁ ଆଇଥିଲେ ଯେ ସେମାନେ ଏଇଠି ରୁହନ୍ତି, ଯେ କ'ଣ ସେମାନେ କହୁଛନ୍ତି, କ'ଣ ଫୁଲ ମାରୁଥିଲେ ଯେ ପଥର ଖସି ପଡ଼ିଛି ତମ ସ୍ୱାମୀ ଉପରେ କହୁଛନ୍ତି। 6-7 ବର୍ଷ ଏଇ ଅଭି।
ବେଆଇନ ପଥର ଖଣିକୁ କାହିଁକି ସରକାର ବନ୍ଦ କରିପାରୁନାହାନ୍ତି, ତାକୁ ନେଇ ଏବେ ଉଠିଲାଣି ଅନେକ ପ୍ରଶ୍ନ। ତେବେ ଏହି ବେଆଇନ ପଥର ଖଣି କେବେ ବନ୍ଦ ହେବ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।